ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଛତିଶଗଡ଼ର ବିଜାପୁରରେ ନକ୍ସଲଙ୍କ ଆକ୍ରମଣରେ ଯବାନ ଶହୀଦ ହୋଇଛନ୍ତି। ନକ୍ସଲଙ୍କ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଉଦଳା ନାଗରିକ ମଞ୍ଚ। ନାଗରିକ ମଞ୍ଚ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଉଦଳା ହନୁମାନ ମନ୍ଦିର ନିକଟରୁ ବାହାରି ବଜାର ପରିକ୍ରମା କରିବା ସହିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଆଦି ନାରାବାଜିରେ କମ୍ପିଥିଲା ଉଦଳା ବଜାର। ନାଗରିକ ମଞ୍ଚ ପକ୍ଷରୁ ନକ୍ସଲଙ୍କ ଏପରି ଆଚରଣକୁ ତୀବ୍ର ନିନ୍ଦା କରାଯିବା ସହିତ ଆଗାମୀ ଦିନରେ ସରକାର ପୁଲୱାମା ଘଟଣାର ପ୍ରତିଶୋଧ ନେବା ଭଳି ଏହି ଘଟଣାରେ ମଧ୍ୟ ପ୍ରତିଶୋଧ ନେବାକୁ ଦାବି କରିଛି ମଞ୍ଚ।
ଆମର ଯେଉଁ ଶହୀଦ ଯବାନମାନଙ୍କୁ ଯେଉଁଭଳି ଭାବରେ ନକ୍ସଲମାନେ ହତ୍ୟା କଲେ, ଆମ ନାଗରିକ ମଞ୍ଚ ଉଦଳା ତରଫରୁ ସମସ୍ତ ଜନସାଧାରଣ ତାଙ୍କୁ ନିନ୍ଦା କରୁଛୁ ଏବଂ ଏଭଳି ନକ୍ସଲବାଦ ଭାରତବର୍ଷରେ ଯେଭଳି ନ ଚଳି ପାରିବ, ସେଥିପାଇଁ ଭାରତ ସରକାର ମଧ୍ୟ ସଚେତନ ହେବା ଉଚିତ ଏବଂ ଏଥିପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏଥିପାଇଁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛୁ।
ବିଜାପୁରରେ ନକ୍ସଲମାନେ ଭାରତୀୟ ଯବାନମାନଙ୍କୁ ଯେଭଳି ଭାବରେ ହତ୍ୟା କଲେ, ଏହା ଘଟଣା ପୁରାପୁରି ନିନ୍ଦନୀୟ। ପ୍ରଥମ କଥା, ଏ ଘଟଣା ପରେ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେବା ଉଚିତ, କାହିଁକିନା ପୁଲୱାମା ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଥିଲେ, କହିଥିଲେ ପାକିସ୍ତାନକୁ ଆମେ ଚାହିଁଲେ କିଛି ମିନିଟ୍ ଭିତରେ ଉଡ଼େଇ ଦେବୁ, କିନ୍ତୁ ଦେଶ ଭିତରେ ଗୋଟେ ରାଜ୍ୟ ଭିତରେ ନକ୍ସଲମାନେ 22 ଜଣ ଯବାନଙ୍କୁ ମାରିଦେଲେ। ସରକାରଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା କ'ଣ ଜଣାପଡ଼ୁନି, ଆଶା ଭବିଷ୍ୟତରେ ଜଣାପଡ଼ିବ। ଇଏ ଅପ୍ରିୟ ସତ କଥା କହିବାକୁ ଗଲେ ଏଟା ସରକାର ଯେତେ ବାହାବା ଯେତେ ଫୁଟାଣି ମାରନ୍ତୁ ବରଂ ଏଟା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳତା ଏବଂ ସରକାରଙ୍କର ଦୁର୍ବଳତା ପାଇଁ ନକ୍ସଲମାନେ ଏରକମ ସାହସ କରୁଛନ୍ତି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।